ହାଏ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ମଡ଼ର୍ଣ୍ଣ ଇଣ୍ଡିଆନ୍ ହିଷ୍ଟୋରୀ, ଆଧୁନିକ ଭାରତୀୟ ଇତିହାସର 25ଟି ଇମ୍ପୋର୍ଟାଣ୍ଟ ଜିକେ ପ୍ରଶ୍ନ, ଯାହାକି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ପ୍ରଥମ ପ୍ରଶ୍ନ, Who wrote the book My Experiment with Truth in 1927? 1927 ମସିହାରେ ମୋର ପରୀକ୍ଷଣ ସହିତ ସତ୍ୟ ପୁସ୍ତକ କିଏ ଲେଖିଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ଅପସନ୍ ବି, ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ମୋର ପରୀକ୍ଷଣ ସହିତ ସତ୍ୟ ପୁସ୍ତକ ଲେଖିଥିଲେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି, Who killed Mahatma Gandhi? Mahatma ଗାନ୍ଧୀଙ୍କୁ କିଏ ହତ୍ୟା କଲା? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ଅପସନ୍ ସି, ନାଥୁରାମ ଗୋଡ଼ସେ। ମହାତ୍ମା ଗାନ୍ଧୀଙ୍କୁ ନାଥୁରାମ ଗୋଡ଼ସେ ହତ୍ୟା କରିଥିଲେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି, Mahatma Gandhi went to South Africa in? Mahatma Gandhi ଦକ୍ଷିଣ ଆଫ୍ରିକା ଯାଇଥିଲେ, କେବେ ଯାଇଥିଲେ ନା ଅପସନ୍ ସି, 1893 ମସିହାରେ। ମହାତ୍ମା ଗାନ୍ଧୀ 1893 ମସିହାରେ ଦକ୍ଷିଣ ଆଫ୍ରିକାକୁ ଯାଇଥିଲେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, Which Governor General decide to make English as the medium the instruction in India? କେଉଁ ରାଜ୍ୟପାଳ ଜେନେରାଲ ଇଂରାଜୀକୁ ଭାରତରେ ଶିକ୍ଷାର ମାଧ୍ୟମ କରିବାକୁ ନିଷ୍ପତ୍ତି ନେଇଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ option D, Lord William Bentinck. Lord William Bentinck, ଯିଏକି ଇଂରାଜୀକୁ ଭାରତରେ ଶିକ୍ଷାର ମାଧ୍ୟମ କରିବାକୁ ନିଷ୍ପତ୍ତି ନେଇଥିଲେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି, Who established the All India Scheduled Caste Federation? Akhil ଭାରତୀୟ ଅନୁସୂଚିତ ଜାତି ମହାସଂଘ କିଏ ପ୍ରତିଷ୍ଠା କରିଥିଲେ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ option D, DR B R Ambedkar. Doctor Bhimrao Ambedkar, ଯିଏକି ଅନୁସୂଚିତ ଜାତି ମହାସଂଘ ପ୍ରତିଷ୍ଠା କରିଥିଲେ, ଅଖିଳ ଭାରତୀୟ ଅନୁସୂଚିତ ଜନଜାତି ମହାସଂଘ ପ୍ରତିଷ୍ଠା କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି, What is the original name of Swami Vivekananda? ସ୍ୱାମୀ ବିବେକାନନ୍ଦଙ୍କ ମୂଳ ନାମ କ'ଣ ଥିଲା? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ନରେନ୍ଦ୍ରନାଥ ଦତ୍ତ। ସ୍ୱାମୀ ବିବେକାନନ୍ଦଙ୍କ ମୂଳ ନାମ ଥିଲା ନରେନ୍ଦ୍ରନାଥ ଦତ୍ତ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି, Who gave the slogan Jai Hind? Jai Hind slogan କିଏ ଦେଇଛନ୍ତି? ତ ଆପଣମାନେ ତ ଜାଣିଥିବେ ଜୟ ହିନ୍ଦ ସ୍ଲୋଗାନ, ଅପସନ୍ ବି, ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ, ଯିଏକି ଜୟ ହିନ୍ଦ ସ୍ଲୋଗାନ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି, Where did the British establish their first factory in India? ବ୍ରିଟିଶମାନେ ଭାରତରେ ସେମାନଙ୍କର ପ୍ରଥମ କାରଖାନା କେଉଁଠାରେ ସ୍ଥାପନ କଲେ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ସୁରଟ। ସୁରଟରେ ଇଂରେଜମାନେ ତାଙ୍କର ପ୍ରଥମ କାରଖାନା ସ୍ଥାପନ କରିଥିଲେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି, East Pakistan was separate from West Pakistan and become the newly independent state. ପୂର୍ବ ପାକିସ୍ତାନ ପଶ୍ଚିମ ପାକିସ୍ତାନରୁ ଅଲଗା ହୋଇ ନୂତନ ସ୍ୱାଧୀନ ରାଜ୍ୟ ହେଲା। କ'ଣ ହେଲା ନା ଅପସନ୍ ଏ, ବାଂଲାଦେଶ। ବାଂଲାଦେଶ ସୃଷ୍ଟି ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି, Who was the first Indian elect to British Parliament? British ସଂସଦରେ ନିର୍ବାଚିତ ହୋଇଥିବା ପ୍ରଥମ ଭାରତୀୟ କିଏ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଦାଦାଭାଇ ନାରୋଜୀ। ଦାଦାଭାଇ ନାରୋଜୀ, ଯିଏକି ବ୍ରିଟିଶ ସଂସଦରେ ନିର୍ବାଚିତ ହୋଇଥିବା ପ୍ରଥମ ଭାରତୀୟ ଅଟନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି, Who script Gandhiji's favourite song Vaishnav Jan To? ଗାନ୍ଧିଜୀଙ୍କ ପ୍ରିୟ ଗୀତ ବୈଷ୍ଣବ ଜନତୋକୁ କିଏ ରଚନା କରିଥିଲେ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ନରସିଂହ ମେହତା। ନରସିଂହ ମେହତା, ଯିଏକି ମହାତ୍ମା ଗାନ୍ଧୀଙ୍କ ପ୍ରିୟ ଗୀତ ବୈଷ୍ଣବ ଜନତୋକୁ ରଚନା କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି, Who was the leader of Bardoli Satyagraha movement? Bardoli ସତ୍ୟାଗ୍ରହ ଆନ୍ଦୋଳନର ନେତା କିଏ ଥିଲେ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ବର୍ଦୋଲି ସତ୍ୟାଗ୍ରହର ନେତା ଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି, Who gave this title Sardar to Vallabhbhai Patel? Vallabh ଭାଇ ପଟେଲଙ୍କୁ ସର୍ଦ୍ଦାର ଆଖ୍ୟା କିଏ ଦେଇଛନ୍ତି? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ସର୍ଦ୍ଦାର ଆଖ୍ୟା ଦେଇଛନ୍ତି ବଲ୍ଲଭ ଭାଇ ପଟେଲଙ୍କୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି, Name the British Governor General who introduced postage stamp in India. British governor ଜେନେରାଲଙ୍କ ନାମ ଦିଅ, ଯିଏ ଭାରତରେ ଡାକ ଟିକଟ ପ୍ରବର୍ତ୍ତନ କରିଥିଲେ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ଲର୍ଡ଼ ଡେଲହାଉସି। ମନେ ରଖିଥିବେ, ଲର୍ଡ଼ ଡେଲହାଉସି, ଯିଏକି ବ୍ରିଟିଶ ଗଭର୍ଣ୍ଣର ଜେନେରାଲ ଭାରତରେ ଡାକ ଟିକଟ ପ୍ରବର୍ତ୍ତନ କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି, Which Governor General abolished the Sati system in India? କେଉଁ ରାଜ୍ୟପାଳ ଜେନେରାଲ ଭାରତରେ ସତୀ ବ୍ୟବସ୍ଥା ରଦ୍ଦ କରିଥିଲେ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ option D, Lord William Bentinck. Lord William Bentinck, ଯିଏକି ଭାରତରେ ସତୀ ବ୍ୟବସ୍ଥାକୁ ରଦ୍ଦ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ପ୍ରଶ୍ନ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ ଅଛି, ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ବୁଝିପାରିବେ। ତ ଦେଖିବା 16 ନମ୍ବର ପ୍ରଶ୍ନ। Bengal is divided into two parts by Lord Curzon in the year. କେଉଁ ବର୍ଷରେ ବଙ୍ଗଳାକୁ ଲର୍ଡ଼ କର୍ଜନ ଦ୍ୱାରା ଦୁଇ ଭାଗରେ ବିଭକ୍ତ କରାଯାଇଥିଲା? କେଉଁ ବର୍ଷରେ ନା ଅପସନ୍ ବି, 1905 ମସିହାରେ। 1905 ମସିହାରେ ବଙ୍ଗଳାକୁ ଲର୍ଡ଼ କର୍ଜନଙ୍କ ଦ୍ୱାରା ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି, Who was the first Governor General of Bengal? ବଙ୍ଗଳାର ପ୍ରଥମ ରାଜ୍ୟପାଳ କିଏ ଥିଲେ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ୱାରେନ୍ ହେଷ୍ଟିଂ। ୱାରେନ୍ ହେଷ୍ଟିଂ, ଯିଏକି ବଙ୍ଗଳାର ପ୍ରଥମ ରାଜ୍ୟପାଳ ଥିଲେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି, Who was the political guru of Mahatma Gandhi? Mahatma ଗାନ୍ଧୀଙ୍କ ରାଜନୈତିକ ଗୁରୁ କିଏ ଥିଲେ? ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ଗୋପାଳ କୃଷ୍ଣ ଗୋଖଲେ। ଗୋପାଳ କୃଷ୍ଣ ଗୋଖଲେ, ଯିଏକି ମହାତ୍ମା ଗାନ୍ଧୀଙ୍କ ରାଜନୈତିକ ଗୁରୁ ଥିଲେ, ମନେ ରଖିଥାନ୍ତୁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, Amar Sonar Bangla, the national anthem of Bangladesh, was composed by whom? ବାଂଲାଦେଶର ଜାତୀୟ ସଙ୍ଗୀତ ଅମାର ସୋନାର ବଙ୍ଗଲା କାହା ଦ୍ୱାରା ରଚନା କରାଯାଇଥିଲା? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ରବୀନ୍ଦ୍ରନାଥ ଟେଗୋର। ରବୀନ୍ଦ୍ରନାଥ ଟେଗୋର ବାଂଲାଦେଶର ଜାତୀୟ ସଙ୍ଗୀତ ଅମାର ସୋନାର ବଙ୍ଗଲା ରଚନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, Who said that my ultimate aim is to wipe every tear from every eye? କିଏ କହିଥିଲେ ମୋର ମୂଳ ଲକ୍ଷ୍ୟ ହେଉଛି ପ୍ରତିବର୍ଷ ପ୍ରତ୍ୟେକ ଆଖି ପୋଛିବା? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ କହିଥିଲେ ମୋର ମୂଳ ଲକ୍ଷ୍ୟ ହେଉଛି ପ୍ରତିବର୍ଷ ପ୍ରତ୍ୟେକ ଆଖି ପୋଛିବା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି, Where was the Azad Hind Fauj found? Azad Hind Fauj କେଉଁଠାରେ ପ୍ରତିଷ୍ଠିତ ହୋଇଥିଲା? ଆଜାଦ ହିନ୍ଦ ଫୌଜ କେଉଁଠାରେ ପ୍ରତିଷ୍ଠିତ ହୋଇଥିଲା ନା ଉତ୍ତର ହେଇଯିବ ଅପସନ୍ ଡି, ସିଙ୍ଗାପୁର। ସିଙ୍ଗାପୁରରେ ଆଜାଦ ହିନ୍ଦ ଫୌଜ ପ୍ରତିଷ୍ଠା ହୋଇଥିଲା। ଏହାର ପ୍ରତିଷ୍ଠାତା କିଏ ଥିଲେ? ଆପଣମାନେ କମେଣ୍ଟ ମାଧ୍ୟମରେ ଦେଇପାରିବେ।
ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ନା, who is known as the African Gandhi or South African Gandhi? ଆଫ୍ରିକୀୟ ଗାନ୍ଧୀ ବା ଦକ୍ଷିଣ ଆଫ୍ରିକା ଗାନ୍ଧୀ ଭାବରେ କିଏ ଜଣାଶୁଣା? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ନେଲସନ୍ ମଣ୍ଡେଲା। ନେଲସନ୍ ମଣ୍ଡେଲା, ଯିଏକି ଆଫ୍ରିକୀୟ ଗାନ୍ଧୀ ବା ଦକ୍ଷିଣ ଆଫ୍ରିକା ଗାନ୍ଧୀ ଭାବରେ ଜଣାଶୁଣା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି, The Times of India was first published in 1838 as? Times of India ପ୍ରଥମେ 1838 ମସିହାରେ ପ୍ରକାଶିତ ହୋଇଥିଲା, କେଉଁଠାରେ ପ୍ରକାଶିତ ହୋଇଥିଲା ବୋଲି କହୁଛି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ବମ୍ବେ ଟାଇମ୍ସ। ବମ୍ବେ ଟାଇମ୍ସରେ ଟାଇମ୍ସ ଅଫ୍ ଇଣ୍ଡିଆ ପ୍ରଥମେ ପ୍ରତିଷ୍ଠିତ ବା ସରି ପ୍ରକାଶିତ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, During which movement did Gandhi gave the call to boycott the foreign goods? କେଉଁ ଆନ୍ଦୋଳନ ସମୟରେ ଗାନ୍ଧୀ ବିଦେଶୀ ସାମଗ୍ରୀକୁ ବୟକଟ୍ କରିବାକୁ କହିଥିଲେ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ସ୍ୱଦେଶୀ ମୁଭମେଣ୍ଟ। ସ୍ୱଦେଶୀ ମୁଭମେଣ୍ଟରେ ମହାତ୍ମା ଗାନ୍ଧୀ ବିଦେଶୀ ସାମଗ୍ରୀକୁ ବୟକଟ୍ କରିବାକୁ କହିଥିଲେ। ତ ଦେଖିବା ଆଜିର ଶେଷ ପ୍ରଶ୍ନ। ଆଜିର ଶେଷ ପ୍ରଶ୍ନ ଆପଣମାନେ କମେଣ୍ଟ ମାଧ୍ୟମରେ ଦେବେ। ତ ଦେଖିବା, ଆପଣମାନଙ୍କ ପ୍ରଶ୍ନଟି ରହିଛି, The Non Cooperation Movement was withdrawn in 1922 because of? ଅସହଯୋଗ ଆନ୍ଦୋଳନ 1922ରେ ଡ୍ୟାସ୍ ହେତୁ ପ୍ରତ୍ୟାହାର କରାଯାଇଥିଲା। ପ୍ରଶ୍ନଟି ଆଉଥରେ କହିଦେଉଛି, ଅସହଯୋଗ ଆନ୍ଦୋଳନ 1922ରେ ଡ୍ୟାସ୍ ହେତୁ ପ୍ରତ୍ୟାହାର କରାଯାଇଥିଲା।